ବାଣିଜ୍ୟ ଜିଲ୍ଲା ଟପ୍ପରଙ୍କୁ ସମ୍ବର୍ଦ୍ଧିତ କଲା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଆଜି କେନ୍ଦ୍ରାପଡ଼ା ବିଜେପି ଯୁବମୋର୍ଚ୍ଚା ତରଫରୁ ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ଶୁଭ୍ରଜିତ ସିଂଙ୍କୁ ତାଙ୍କ ଦୁହୁରିଆ ମରଡ଼ପୁର ସ୍ଥିତ ବାସଭବନରେ ଭେଟି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ଯୁବମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ ସହିତ ଦଳର କର୍ମୀମାନେ। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ ଜିଲ୍ଲାରେ ସର୍ବୋଚ୍ଚ 94.03% ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ବାଣିଜ୍ୟ ବିଭାଗରେ ଜିଲ୍ଲା ଟପ୍ପର ହୋଇଛନ୍ତି। ସେ କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର, ଶ୍ୟାମସୁନ୍ଦର ପଞ୍ଚାୟତର ମରଡ଼ପୁର ଗାଁର ରଞ୍ଜିତ ସିଂଙ୍କ ପୁତ୍ର। ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ସେ ଅଟକି ନଯାଇ ଭଉଣୀ ସନ୍ଧ୍ୟାରାଣୀ ସିଂଙ୍କ ପ୍ରେରଣାରେ ଆଜି ସେ ଜିଲ୍ଲା ଟପ୍ପର ହୋଇଥିବା କହିଛନ୍ତି ନିଜେ ଶୁଭ୍ରଜିତ। ଏଥିସହିତ କଲେଜର ଅଧ୍ୟାପକ ଏବଂ କୋଚିଂ ସାର୍ ଏବଂ ପରିବାରର ବାପା ମାଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଦିନକୁ 12 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରି ଆଜି ଏହି କୃତିତ୍ୱ ଅର୍ଜନ କରିଥିବା କହିଛନ୍ତି। ଜୀବନରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ଲକ୍ଷ୍ୟ ରଖିଛନ୍ତି। ଭଉଣୀ ସନ୍ଧ୍ୟାରାଣୀ ମଧ୍ୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ। ବାଣିଜ୍ୟ ବିଭାଗରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶୁଭ୍ରଜିତଙ୍କ ପାଇଁ ପରିବାର ଲୋକେ ଖୁସି ମନାଉଛନ୍ତି।
ନାମ ଶୁଭ୍ରଜିତ ସିଂ, ବାପାଙ୍କ ନାମ ରଞ୍ଜିତ କୁମାର ସିଂ, ମାଆଙ୍କ ନାମ ମିନତୀ ସିଂ, ଗ୍ରାମ ମରଡ଼ପୁର, ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର, ଜିଲ୍ଲା କେନ୍ଦ୍ରାପଡ଼ା। ବହୁତ ଖୁସି ଅଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ୁଥିଲି ବାଣିଜ୍ୟ। 94.34%। ବହୁତ ଖୁସି ଅଛି। ମୋର ପରିବାର ବର୍ଗ, ମୋର ଗୁରୁଜୀ ଡକ୍ଟର ସୁରେନ୍ଦ୍ର କୁମାର ମଲ୍ଲିକ ଏବଂ ମୋର ବିଶେଷ କରି ମୋ ଭଉଣୀଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି। ତାଙ୍କରି ପାଇଁ ମୁଁ ଆଜି ଏତେ ମାର୍କ ରଖିପାରିଛି।
ସାଗର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବମୋର୍ଚ୍ଚା ବିଜେପି ସଭାପତି। ଆଜ୍ଞା, ଆମେ ଯୁବମୋର୍ଚ୍ଚାର ଭାଇମାନେ ଶୁଭ୍ରଜିତ 95% ପାଖାପାଖି ନମ୍ବର ରଖି କେନ୍ଦ୍ରାପଡ଼ାର ବାଣିଜ୍ୟରେ ଟପ୍ପର ହେଇଛନ୍ତି। ତାଙ୍କୁ ଶୁଭେଚ୍ଛା ଦେବାକୁ ଆସିଥିଲୁ। ଆଉ ତାଙ୍କ ସାଙ୍ଗେ ମିଶିଲା ପରେ ବହୁତ କିଛି ତାଙ୍କଠୁ ଶୁଣିଲା ପରେ ଲାଗିଲା ଯେ ଆଗାମୀ ପିଢ଼ି ୟାଙ୍କ ପାଇଁ, ଶୁଭ୍ରଜିତଙ୍କ ପାଇଁ, ଶୁଭ୍ରଜିତ ତାଙ୍କ ପାଇଁ ପ୍ରେରଣା ସାଜିବ। ଆଉ ତାଙ୍କ ଭବିଷ୍ୟତ ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଆଗକୁ ବଢ଼ନ୍ତୁ। ତାଙ୍କର ପରିଶ୍ରମ ଲାଗି ନିଶ୍ଚିତ କେନ୍ଦ୍ରାପଡ଼ା ଆଜି ଗର୍ବିତ କରିଛନ୍ତି, ଆହୁରି ଆଗକୁ ସାରା ରାଜ୍ୟକୁ ମଧ୍ୟ କେମିତି ଗର୍ବିତ କରିବେ, କେନ୍ଦ୍ରାପଡ଼ା ନାଁ ଆଗକୁ ନେବେ, ତାଙ୍କୁ ଆମେ ଶୁଭେଚ୍ଛା ଜଣାଇଲୁ।
ମୁଁ ସନ୍ଧ୍ୟାରାଣୀ ସିଂ, ଯୁକ୍ତ 3 କଳା ଛାତ୍ରୀ, ସେଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂଲିଶ ଅନର୍ସ ଥିଲା। ଆଜ୍ଞା, ଖୁସି ତ ମୁଁ ବହୁତ ଅଛି, କାହିଁକିନା ସେ ବହୁତ ପରିଶ୍ରମୀ। ସ୍କୁଲ ଟାଇମ୍ରୁ ହିଁ ସେ ବହୁତ ପରିଶ୍ରମୀ। ସବୁବେଳେ ନିଜେ ଏତେ ଅଭାବ ସତ୍ତ୍ୱେ ବି ସେ କେବେ ବି ନିଜ ଏଫର୍ଟ ହରାଏନା, ସବୁବେଳେ ଆତ୍ମବିଶ୍ୱାସ ପାଖରେ ରଖେ। ମୁଁ ବି ତାକୁ ସବୁବେଳେ ବୁଝାଏ କି ନାଇଁ, ଏସବୁ ତୁ ଏମିତି ହାରାସ ହେଇଯାଏନା। ବହୁତ ହାରାସ ହେଇଯାଏ ସେ ମଝିରେ ମଝିରେ କି ଦିଦି, ମୋତେ ଭଲ ଲାଗୁନି, ଏମିତି ପ୍ରୋବ୍ଲେମ୍ସ ରହୁଛି, ବାପାଙ୍କର ସ୍ୱଳ୍ପ ବିଜନେସ୍ ସତ୍ତ୍ୱେ ବି। କିନ୍ତୁ ମୁଁ ତାକୁ ସବୁବେଳେ ଗୋଟେ କଥା କୁହେ କି practice makes a man perfect. ଯଦି ତୁ ସବୁବେଳେ ପ୍ରାକ୍ଟିସ୍ କରିବୁ ଆଉ ନିଜର ବେଷ୍ଟ ଏଫର୍ଟ ଦେବୁ। ମୁଁ ବି ସେଇ କଲେଜର ଷ୍ଟୁଡେଣ୍ଟ, ତ ମୁଁ ତାକୁ ସବୁବେଳେ କୁହେ କି ଏମିତି କର, ସେମିତି କର। ଇଭେନ୍ କି ତା ପାଖରେ ଫୋନ୍ ବି ନଥାଏ, ତ ମୋର ଆମେ ଗୋଟେ ଫୋନ୍ରେ ହିଁ ଭାଇ ଭଉଣୀ ଦୁଇ ଜଣ ଯାକ କ୍ଲାସ୍ କରୁ। ମୁଁ ତାକୁ କହେ କି ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ସବୁବେଳେ ତୋତେ କୋଅପରେଟ୍ କରିବି, ବାପା ମା ସମସ୍ତେ ଅଛନ୍ତି, ତୁ ଜମା ବି ବ୍ୟସ୍ତ ହନା, ସବୁବେଳେ ଆଗକୁ ବଢ଼ି ଚାଲ। ନାଇଁ, ଏଥିରେ ମୋର କିଛି କହିବାର ନାହିଁ। ମୁଁ ବହୁତ ଖୁସି ଅଛି। ସେ କିଛି ନଦେଲେ ବି ସେ ଯେଉଁ ଉପହାରଟା ଆମକୁ ଦେଇଛି ଜିଲ୍ଲା ଟପ୍ପର ରଖିକି, ଆମେ ସମସ୍ତେ ପରିବାର ବର୍ଗ ବହୁତ ଖୁସି ଅଛୁ। ଏଇଟା ଆମ ପାଇଁ ବହୁତ ବଡ଼ କଥା। ସେ ଏବେ ବି ନୁହଁ, ସ୍କୁଲ ଟାଇମ୍ରୁ ସେ ପରିଶ୍ରମୀ। ସେ ରତ୍ନାକର ଉପର ବିଦ୍ୟାଳୟର ଛାତ୍ର। ସେ ସେଇ ଟାଇମ୍ରେ ବି 85% ମାର୍କ ରଖିକି ଟପ୍ପର ହେଇଥିଲା ସ୍କୁଲର। ତାପରେ ତାର ଗୋଟେ ଆଶା ଥିଲା କି ସେ କଲେଜରେ ବି ସେଇ ଟପ୍ ମାନେ ଜାରି ରଖିବ। ତ ତାର ନିଜ ଚେଷ୍ଟା ବଦଳରେ ସବୁବେଳେ ବହୁତ ପରିଶ୍ରମୀ। ଆମେ ତାକୁ ମନା କରିବୁ କି ନା, ଏତେ ଲେଟ୍ ଯାକେ ପଢ଼ନା, ତଥାପି ସେ ସେଇଠି ସେମିତି ବସିଥିବ, ବହି ପାଖରୁ ଟୋଟାଲି ଉଠେ ନା। ସବୁବେଳେ ବହୁତ କୋଅପରେଟିଭ, ସେ ସମସ୍ତଙ୍କୁ ବହୁତ ହେଲ୍ପ କରେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।